ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡ ସକାଳୁ ସକାଳୁ ଯେନ୍ଟାକି ଏଇଟା 8 ବଜେ ଗତ ସକାଳୁ ସକାଳୁ ପଲେଇଛୁ ଆମର ପଞ୍ଚାୟତକେ, ଯେନ୍ଟାକି ଚାଉଳ ଦିଆ ହଉଛି କହ ତ ମାସେ ମାସେର। ତ ସେଥିଲାଗି ପଲେଇଛୁ କହ ତ, ଏଟା ପଞ୍ଚାୟତ ଠାନେ ଅଛି, ଏଟା ଯେନ୍ଟାକି ଦେଖିପାରୁଥିବ। ତ ଭିତର ଦି ଚାଲ ତୁମକେ ମାନକେ ଦେଖାବି। ତ ଆକ୍ଚୁଆଲି କାଣା କି 8 ବଜିଗଲାନ, ହେଥିଲାଗି ବୋଲିକିରି ଆଜି କାମ ନାଇଁ ଯିବାର, ଘରେ ରହୁଛେ। ତ ଆଜ ବ୍ଲଗ୍ ବନାମା କହ ତ, କାମ ନାଇଁ ଯିବାର ବୋଲେ। ତ ଏଇଟା କଥା ତ ଭିଡ଼ିଓ ଲାଇକ୍ କରି ଦେଖୁ ତ ବହୁତ କିଛି ଦେଖବାର ମିଳିବ ଆଜିର ଭିଡ଼ିଓରେ। ଏଇଟା ଆମର ଗାଁର ବାବୁଚିପିଟି ପଞ୍ଚାୟତ ଦେଖିପାରୁଥିବ ଏଇଟା। ତ ଚାଲ ଫେର୍ ଟିକେ ଭିତର ଦେଇ ଢୁକି ଦଉ, ଟିକେ ଟିକେ ଭିଡ଼ିଓ ସୁଟ୍ କରିଦେମା, ଯେନ୍ଟାକି ଚାଉଳ ଦିଆ ହଉଛି ଆଜିକା। ଦେଖ ଫ୍ରେଣ୍ଡସ୍, ଭିତରର ସିନ୍ କିଛି ଏନ୍ତା ଅଛି। ଇନେ ଏଟା ଚାଉଳ ମିଳବା କହ ତ। ଦେଖ କେତେ ଲୋକ ଅଛନ୍ ଆଜକା। ତ ଭିତରେ ଦିଆ ହଉଛି। ତ ସବେ ଆଇଛେ କହ ତ, ମୋର ବାପା ବି ଆଇଛେ, ମୁଇଁ ବି ଆଇଛେ, ମୋର୍ ଦିଦି ଘରେ ବି ଆଇଛନ୍, ସବେ ଆସିଛନ୍। ତ ଯେନ୍ତା ଚାଉଳ ଛିନି ସାରିଲେ ପଲାମା କହ ତ ଘରକେ। ନେଟୱାର୍କ ନି ଆବାର୍ ପରେ ହୋ, ସେ ହେଥିର୍ ଲାଗି ବୋଲିକରି ସେନେ ଘେରି ଦେଇଛନ୍ କେତନି କେତେ ଲୋକ୍। କାହାକେ ବି ଦିଆ ନି, ଷ୍ଟାର୍ଟିଂ ହିଁ ନି ଏତେ ବେଲେ। ତେରେ 8:30 କେତେ ବଜି ଆଇଲାନ। ଦେଖୁନ୍ କାଣା ହଉଛେ ହେଲା। ଏଟା ଦେଖି ପାରୁଥିବ, ଏଇଟା ସବୁ କିନି ଏଟା ଭେଣ୍ଡି ଏଟା ଦେଖ। ଏଟା ସବ୍ ପୁରା ଭେଣ୍ଡି, ଏଟା ପୁରା ଏତେ ଏରିଆ ଖେତ୍, ମାନେ ଖେତର ଉପରେ ଉପରେ ଯାହା ଅଛି କି ସବ୍ କେ ସବ୍ ଏଟା ଭେଣ୍ଡି ଏ ସବୁ। ସବ୍ କେ ସବ୍ ଭେଣ୍ଡି ଜଗେଇଛନ୍ ଏଟା। ଆଉ ଇ ସାଇଡ୍ରେ ବି ଦେଖି ପାରୁଥିବ ଏଟା ଭେଣ୍ଡି, ବାଇଗଣ ହେ ସବୁ ଜଗେଇଛନ୍ କହ ତ। ସବୁ ମାନେ ଆମର ଗାଁ ହେନ୍ତା ଜାଗା କି ପୁରା ଚାଷୀ ଜାଗା ପୁରା, ସବ୍ କେ ସବ୍ ଚାଷ ବାସି କରିକିରା ମାନେ ନିଜର ଘର ପରିବାର ଚଲାସନ୍ କହ ତ, ଅଲଗା କିଛି କାମ ଧାମ ନାଇଁ କରନ୍। ତ ଦେଖି ପାରୁଥିବ ଫ୍ରେଣ୍ଡସ୍, ତା ଭିତରେ ଭରା ଭରି କରୁଛନ୍ କହ ତ। ନିହା ମିଲେ କେନ୍ ଜାଗାରୁ 9:30 ବଜିଗଲାନ। ଏଟା କେତେ କଷ୍ଟେ ମିଲଲା ହୋ, ଯେନ୍ଟା କି ମାନେ ମାସେ ମାସେର 5 କେଜି ଲେଖା ବିଜୁ। ଫ୍ରେଣ୍ଡ, ଏখাନେ ବେଲ ଭିଡ଼ିଓ ସୁଟ୍ କରୁଛେ, ମୋର୍ ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ହୋ, ଏକ ତ ମାନେ ସେ କେନ୍ତା କି ଅଟୋମେଟିକ୍ ବ୍ୟାଟେରୀ ଡାଉନ୍ ହେଇଯାଇଥିଲା, ବ୍ୟାଟେରୀ ଡାଉନ୍ ହେଇଗଲା, ସେ ବ୍ୟାଟେରୀଟା ଏକଦମ ଖରାପ ହିଁ ହେଇଗଲା ସର୍ବାଙ୍ଗେ। ହେଲେ ତାର ୱାରେଣ୍ଟି କାର୍ଡ଼ ବି ଖୋଜି ଖୋଜି ନି ପାଇଲି କହ ତ, କାଇଁ ବୋଇଲେ ବର୍ଷେ ବି ନି ଆଏ ବ୍ୟାଟେରୀଟା। ହେଲେ ଫେର୍ ମଜବୁରି ମତେ ଫେର୍ ମଜବୁରି ଫେର୍ ଆଉ ଗୋଟେ ନୂଆ ବ୍ୟାଟେରୀ ଲଗେଇଗଲା। ହେଲେ ସେଥିରେ ତ ୱାରେଣ୍ଟି କାର୍ଡ଼ ରଖି ସମ୍ଭାଳିକି ରଖିଲା ବାହୁ। ତ ମାନେ ବ୍ୟାଟେରୀ ଡାଉନ୍ ହେଇଗଲା ଯେ ବିଲକୁଲ ଚଲଲାନି ତ ଗାଡ଼ିଟା ବିଲକୁଲ। ମାନେ ବ୍ୟାଟେରୀ ଖରାପ ହେଇଗଲା ବୋଲେ ବିନା ବ୍ୟାଟେରୀ ଗାଡ଼ିରେ କାଁ ହେଲା ଯେ ଚଲେ ହିନି। ମାନେ ବ୍ୟାଟେରୀ ଥିବା ହେଲେ ଯାଇକରି ଚଲବା, ମାନେ ଟିକେ ଚାର୍ଜ ଥିବା ହେଲେ ଯାଇକରି ଗାଡ଼ିଟି ଚଲବା, ନହେଲେ ନାଇଁ ଚଲେ। ତ ଫେର୍ ନୂଆ ବ୍ୟାଟେରୀ ଲଗାଲି, କାଇଁ 1650 ଟଙ୍କା ଲାଗିଲା ବ୍ୟାଟେରୀ ନୂଆଟା। ସେଟା ବେଲ ବେଲେ ଏଟା ଏଖେନ୍ ଟିକେ କରି ଶୋଇଥିଲି ଏଟା, ଏଖେନ୍ ବେଲ ବେଲେ ଉଠଲି ଏଟା, ଆଉ ମାନେ ଯାଉଛେ ଯେନ୍ଟା କି ବାହାରକେ କହ ତ, ଯେନ୍ଟା କି ବାହାରେ ଟିକେ କାମ ଟିକେ ଅଛି କହ ତ, ମୋର୍ ଖେତ୍ ଟିକେ ବନାବାର ଅଛି, ତ ଗେତି କଥା ନେଇକରି ଯିବାର ଅଛି ବାହାରକେ। ତ ଚલો ଯୋଉ ବାହାରେ ନାକି ଆଉ କାଁ କାଁ କାମ କର୍ମା ଯେ ଦେଖାମା ହେଲା। ଏଇ ଗାଡ଼ିରେ କେନ୍ତା ଲାଗିଛେ, ମୋର୍ ବାପାକେ କହିଲି ଯେ ଚଲ୍ ଟିକେ ନେଇ ଲାଗ କହିଲି, ଆଉ ଧାରବାଡ଼ି ତକ୍ ନେଲୁ, ଯେନ୍ଟା କି ମୋର୍ ବାପା ଘିଚତେଲ୍ ଘିଚତେଲ୍ ନେଲା ତାର୍ ଗାଡ଼ିରେ। ତ କାଁ କର୍ମା କହ, ବହୁତ ହଇରାଣ ହୁଏ ଆଜିକା। ଏଇଟା କଥା, ଚଲ ବାହାରକେ ଯୁଁ, ଗେତି କଥା ଟିକେ ନେଇକରି, କାଇଁ ହେଲେ ବର୍ଷା ବି ହେଇଛେ କହ ତ, 3 ଦିନ ହେଇଗଲାଣି ଯେ ବର୍ଷା ଲଗାତାର ରାତି ରାତି ହଉଛେ ଏଇଟା। ତ ମାନେ ବତରି ଯାଇଛେ କହ ତ, ଆମର ଯାହା ବି ଆମର ମେକା କେନ୍ ଭଲ୍ କାମ ଦଉଛେ, ଯେନ୍ଟା କି ପାନି ଫୁନା ଦେଇଦେବା ନାଇଁ ଲାଗ୍ବାର୍ ନ। ଆଜ୍ ବି ସାୟଦ୍ ଦରବଡ଼ା ରାତି ବର୍ଷା ହେଇଯାଇପାରେ, ଆଉ କାଲ୍ ବି ତ ବତଉଛେ, ତ ଦିନେ 2 ଦିନ ବର୍ଷା ହେବା ଲେଖେ ଲାଗୁଛେ। ଯାହା ବି ହଉ, ବର୍ଷା ଟିକେ ଟିକେ ହଉଥାଉ ତ ଏନ୍ତା, ତ ଭଲ୍ ପାଗ୍ ଦେଇଛେ କହ ତ, ଚାଲ ଯୁଁ ଗେତିକି ଖୁଜି ଖୁଜା କରି ବାହାରିକି। ତ ଏଇଟା ଫ୍ରେଣ୍ଡସ୍ ଗେତି ପାଇଲି କହ ତ, ଚାଲ ଯୁଁ ଡାଇରେକ୍ଟ ବାହାରନେ ଭେଟ ପଡ଼ମା। ଦେଖ ନା ଏଟା ଦେଖ, ମାନେ ଢୁଣା କେନ୍ତା ପାନି ଭରିକିରା ଅଛି। ତ ପାନି ବର୍ଷା ଖୁବଟେ ହେଇଛେ ରାତିକା। ତ ଏଖେନ୍ ଜୁତେଇ ଦେବାର କଥା ଖେତ୍ ସବୁକେ। ଦେଖୁ ତ କାଣା ହଉଛେ ଯେ ଦିନେ 2 ଦିନ ଦେଖୁ, ନହେଲେ ଜୁତେଇ ଦେଲେ ହେବା। ଆଉ ବାହାରକେ ବି ଜୁତାବାର ଅଛି, ହେଥିର୍ ଲାଗି ମାନେ ଖେତ୍ ଟିକେ ବନାବାର ଅଛି କହ ତ, ହେଥିର୍ ଲାଗି ଏଟା ଯାଉଛେ, ଏଟା ବନେଇ ବନାକେ ସାରିଦେମା, ହେଲେ ଜୁତେଇ ଦେମା ବାହାରକେ ବି, ଆଉ ଚାଷବାସ ଲାଗି ସଜବାଜ କର୍ମା। ସତ୍ କଥା କହିଲେ ଆଜି ରାତି ମୁଇଁ ଭଲ୍ କରି ଶୁଇ ନି ପାରଲି ହୋ, ହେଥିର୍ ଲାଗି ବୋଲିକରି ଝୁମା ଲାଗୁଥିଲା। ହେଲେ ଲକ୍ଠକ ଗାଡ଼ି ବନେଇ ବନା କରି ଆନଲୁ, ହେନ୍ତା 1:30 ବଜେ କି 2 ବଜେ କି, ଆଉ ଲକ୍ଠକ ଲକ୍ଠକ ଶୁଇଲି ଯେ ଏଖେନ୍ ଉଠୁଛେ ଏଟା 4 ବଜେ କା ଏଟା। ତ ଏଟା ଯାଉଛେ ବାହାରକେ। ତାପରେ ସେ ଟମାଟର ଯେନ୍ ଜଗା ହେଇଛି ନା, ଟମାଟର ଦେଖ ଦେ, ପାଚି କାଜେ ଶୁରୁ ହେଇଗଲାନ, ଦେଖି ପାରୁଥିବ ଏଟା ଗୋଟେ ଗୋଟେ ଲାଲ ହେଲାନ ଏଟା। ତ ବହୁତ ଏରିଆଟା ଜଗାଲା ଅଛି ହୋ, ଦେଖି ପାରୁଥିବ ଏଇଟା ପୁରା ଗୋଟେ ଖେତ ପୁରା। ତ ଏଟା ଫ୍ରେଣ୍ଡ ବାହାରେ ପହଞ୍ଚି ଗଲି। ଟ୍ରାନ୍ସଫର୍ମର କିନି ଆଜି କିନି ଲଗାମୁ କହୁଥିଲେ, ଆଜି ନାଇଁ ହୋ, ଆଜି ମାନେ କାଣା କି ସେ ଗେଟି ପେଟି ସବୁ ଅନା ହେଇଛି କହ ତ, ଏଇ ଜାଗାକେ ଲେଖେ ଲାଗୁଛେ ମତେ, ଦେଖିଲି ହେନା ରୋଡ଼େକା ମାନେ ଯାଉଥିଲେ ହେଗରା ବେଲେ। ଆଉ ଶୁନଲି ବି ହେନ୍ତା କହ ତ, ଆଜି ଗେଟି ଫେଟି ବାଲ୍ ବାଲା ସବୁ ଆନିଥିବେ ଆଉ ମାନେ ମେଟାଲିଂ କରବେ, ତାର୍ ବାଦ ଟ୍ରାନ୍ସଫର୍ମର ଆନିକରା ଲଗାବେ କହ ତ। ଆଉ ଏଠି ଦେଖିପାରୁଥିବ ଏଇ ଖେତିରେ ଯେନ୍ ଟେପରି ଟେପରି ଅଛି କି ଟେପରି ଟେପରି ସବୁ ଦେଖ, ଏଠି କେଡ଼େ ବଡ଼େ ପାର୍ ଅଛି ଦେଖ, ହେନୁ ଗଛ ହେନୁ ଗଛ ଅଛି, ସେଟା ଅଛି। ଏତେ ମାନେ ଯେନ୍ 6-7 ଫୁଟ 8 ଫୁଟ ଯେନ୍ ଗ୍ୟାପ୍ ରହିଯାଉଛି ଯେ କିନି, ଇଥି ବି କମ୍ ସେ କମ୍ କିନି ଗଛ ଜଗାମା ହେଲେ କିଛି କିଛି ହେବା କିନି। ସେଥିର୍ଲାଗି କାଁ କରି ପାର୍ ରଖମା କହି କରି କିନି ମାନେ ପାଏନ୍ ବି ରହିଛି ନା, ଏଟା ସବୁ ଖେତ୍ ଅଛି ଯେନ୍ଟାକି ଅଗାଡ଼ି ଆମର ମାନେ ଧାନ ଜଗାବାର ମାନେ ପ୍ଲାନିଂରେ ଥିଲା ସବୁ, ଏଟା ଧାନ ଚାଷ କରୁଥିଲେ ଏଗୁରା ସବୁଥି। ହେଥିର୍ଲାଗି ହାଇ ଭଳିଆ ସିଷ୍ଟମ୍ ଅଛେ, ଖେତ୍ ଖେତ୍ ଅଛି ପୁରା। ତ ହେଥିର୍ଲାଗି ପୁରା ଢାଲୁ କରବାର ଅଛି, ଏଇ ପାର୍ ରଖବାର ନାଇନ। ତ ଏଇ ପାର୍କେ ଗୋଟେ ଢସ୍କାବାର ଅଛି, ହେ ପାର୍କେ ଗୋଟେ ଢସ୍କାବାର ଅଛି, ଆଉ ହେ ଯେନ୍ ଖମ୍ବା ଦେଖୁଛେ ହେ ପାର୍କେ ଗୋଟେ ଢସ୍କାବାର ଅଛି, ଏଟା ସବୁ ଗୋଟେ କରବାର ଅଛି। ତ ହେଥିର୍ଲାଗି ଗଇତି ନେଇକରି ଆଇଛେ କହ ତ, ଏଖେନ୍ କୁଡ଼ବି ଇଟା। ତ ଚલો ପହଲା ମୁଗ୍ରା ଦେଖିକିରା ପଳେଇ ଆସୁ କେନ୍ତା କେନ୍ତା ଅଛି ଯେ। ବହୁତ ଦିନ ନି ଆବାର୍ ନା ବାହାରକେ। ଆଉ ଏଇଟା ଫ୍ରେଣ୍ଡସ୍ ଆମର ପୁରାନା ବୋରିଂ ଏ, ଆଉ ସେଇଟା ଆମର ନୂଆ ବୋରିଂ ଏ। ତ ଏଇଟା ବି ସକ୍ସେସ୍ ହେଲା, ଏଇଟା ବି ଚଲୁଛେ କହ ତ। 1.5 HP ଲଗେଇଥିଲୁ ସେଦିନ ଏକା। 47 ଫୁଟରେ ପହଞ୍ଚିଥିଲା ପାଏନ୍ କହ ତ, ସେନୁ ସିଆଡ଼େ ନାଇଁ ଉଠଲା। 47 ଫୁଟ କି କେତେ ଫୁଟ, ହଁ ହେନ୍ତା ଏ।
ତ ହେନ୍ ସେନୁ ସିଆଡ଼େ ନାଇଁ ଅଟଲା କଥା, 70 ଫୁଟ ଛାଡ଼ିଥିଲୁ ତ ନାଇଁ ଅଟଲା। ତ ନିହାତି ଯେନ୍ତା ହେଲେ ବି 90-100 ଫୁଟରେ ଛିଣିଦେଲେ ଆରାମସେ 3 HP ବି ଚଲିଯିବ ଆରାମସେ। ଯାହା ବି ହଉ ସକ୍ସେସ୍ ତ ହେଇଛି। ଆଉ ଏଇଟା ଫ୍ରେଣ୍ଡସ୍ ଆମର ମୁଗ୍ ଦେଖ, ଏଇଟା ମାନେ ଭରଦରିଆ ଏଇଟା କେନ୍ ଫୁଲ ଫୁଟୁଛେ କହ ତ, ଦେଖିପାରୁଥିବ ଫଳଲାନି ବି ଗୋଟେ ଗୋଟେ ଦେଖ ଫ୍ରେଣ୍ଡସ୍। ତ ଏଇଟା କଥା ଯୋଉ ଚାଲ ହେଟାକେ କୁଡ଼ମା ପାର୍କେ। ଆଉ ଏଇ କ୍ଷେତ୍ରେ ବି ଭଲ୍ ନାଇଁ ନା ହୋ, ଆଦେ ହେ ଜାଗାଟା ଢଣା ଅଛି, ସେ ଜାଗା ଟାପୁ ଅଛି, ତ ସବୁ ଇଗୁରା ବି ସବୁ ଟିକେ ବନେଇ ଲାଗ୍ବା। ଏଇଟା ମେନ୍ କଥା ତ ପହଲା ଜୁତେଇ ଦଉଁ, ତାର ବାଦ ସେନୁ ମାଟି ଇଆଡ଼େ ସିଆଡ଼େ ଖେଲା ମାନୁ। ବାପରେ, ଗାହି ତ ଭିତର ସୁଖାଟେ ଢେଲ ଢେଲ ଲୋକ ଦେଇଥିଲେ ବି ହେବା। ପୁରା ଢେଲ ଲୋକ କରି ଶୁଖା କଡ଼କଟେ ରେ ବୁଆ। ଲେବର ଗୋଟେ ଲଗେଇଲା ବାହୁ ବେଲବୁଡ଼ା ଯିବି ଖୋଜି ଖୋଜା ଆଣିବି ଗୋଟେ। କାଁଜି ବୋଇଲେ ମୁଇଁ କାମ କରୁଛେ କହ ତ, କାମ ଯାଉଛେ, କାଲକେ ଯଦି କାମ ନି ଯିବି ବୋଲେ ମତେ କହିବେ ନି କରିଦେବ ଆର୍ ବୋଲି କହିବେ, ନିଜର ଘରର କାମ ଏଖେନ୍। ସେଥିର୍ଲାଗି କାମ ଯିବି ମୁଇଁ ଆଉ ଲେବର ଗୋଟେ ଲଗେଇଦେବି ଯେ ଦିନେ କରବା ହେଲେ ସାରିଦେବା ଆରାମସେ। ତିନିଟା ଟା ପାର ଅଛି। ବାପରେ, ଗରମ, ବହୁତ ଗରମ ଲାଗୁଛେ ହୋ। ଆଉ ଇଆଡ଼େ ଘିଡ଼ଘିଡ଼ଉଛେ କହ ତ, ପାଏନ୍ ବର୍ଷା ହେବା ପକ୍କା ଆଜି ବି। ଏନ୍ତା କାମ ଗୁରା ନି କରବାର ଏଥର ଯେ ସାଇଖନିଆ ଦେଖ ହାତ କେନ୍ତା ଫସ୍କ ହେଇଗଲା, ଏଇଟା ପାଏନ୍ ଭରିଗଲା। ବାକି ଏଟା ସେ ଖମା ତକ୍ ତ ପହଞ୍ଚି ସାରିଲେନ କହ ତ, ବାକି ସେ ଆର୍ ଟିକେ ଅଛି, ହେନ୍ତା କରି ସରିଯିବାର ଲେଖେ ଲାଗୁଛେ। ଦେଖିପାରୁଥିବ ବେରବୁଡ଼ା ଚକକେ ଆରାମସେ ସାରିଦେବି ଗୋଟେ, ଖାଲି ବଞ୍ଚବା ଦୁଇଟା। ଦୁଇଟାକେ ଆରାମସେ ସାରବା ହୋ, ଜଣେ ଗୋଟେ ମାନେ ଲେବରକେ ଆନି ପକାଲେ ଆରାମସେ ସାରିଦେବା। ଇଟା ଗୋଟେ, ହେଟା ଗୋଟେ, ଦୁଇଟା ଖାଲି ବଞ୍ଚୁଛେ। ଆକ୍ଚୁଆଲି JCBରେ କିନି ମୋର୍ ହିସାବରେ କିନି ପୁରା ଏକଦମ ଯାହା ଅଛି କିନି ସବ୍ କେ ସବ୍, ମାନେ ଗୋଟେ ବି ଖେତ ନାଇଁ, ଏକଦମ ପୁରା ସମ୍, ପୁରା ସର୍ବାଙ୍ଗେ ହେନ୍ତା କରିଦେବି ବୋଲି ଭାବୁଛେଁ ଯେ କାଁ କରବ, ହେଲେ ତ ହୋ ପଇସା ପତର ଲାଗ୍ବା। ମେକାମେକି ହେବା ହେଲେ ତାର୍ ବାଦ କରି ହେବା ଯେ, ମେକା ହେଲା ବାଦ ପଇସା ପତର ହେବା ହେଲେ କରି କରା ହେବା। କେନ୍ ପଇସା ହିଁ ନ ହଉ ଗୁଲଗୁଲାଏ। ତ ଏଇଟା ଆପଣ ଲକ୍ଠକ ଲକ୍ଠ ସେ ଖମା ଯାକନ କରିପାରିଲି ହୋ। ଏଇଟା ପଲଉଛେ ଏଖେନ୍ ଘରକେ କହ ତ, ଯେନ୍ଟାକି ଦେଖିପାରୁଥିବ ବେଲ୍ ବୁଡ଼ି ଆଇଲାନ। ଆଉ ମୁଇଁ ଯିବି ଫେର୍ ଲୋକ୍ ଗୋଟେ ଲେବର ଗୋଟେ ଖୋଜିକି ଆଣିବି, ହେ ପରା କେନ୍ କେନ୍ ଗୋଟେ କହିବି କହ ତ, ଯଦି ବାହାରବେ ହେଲେ ଭଲ୍ କଥା, ନି ବାହାରଲେ କାଁ କରବି କହ, କହି କୁହା ଦେଖିବି। ଯିଏ ହେଲେ ଗୋଟେ ଆଉ କୁଡ଼ି କୁଡ଼ା ଦେବା, ପଇସା ପତ୍ର କିଛି ଦେଇଦେବା ଦେମା। ଚାଲ ଯୁଁ ଘରକେ, ହାତ ହାତି ପୁରା ଜଲିଗଲା ହୋ, ଫସ୍କ ଫସ୍କ ହେଇଗଲା। ତ ଚାଲ ଯୁଁ ଘରକେ। ମାନେ ଉଜୁଏ ଧରି ଦେଇଛନ୍, ଦେଖ କେନ୍ତା ଫୁଲୁଛି। ଇ ବୋରିଂ ଫୋରିଂଟା ଏତା ହେଲେ ହୋ ଜଲ୍ଦି କରି କାକିନି ସବୁ ଚାଷବାସ ଟିକେ କରଲେ ହେତା ଭଲ୍ କରି ସବୁ ଟିକେ କରବାର୍ ଅଛି ଏକଦମ। କେତେଟା ଖେତ ଅଛି ଦେଖ, ତୁମକୁ ମୁଇଁ ଦେଖଉଛେ। ହେଟା ଗୋଟେ 1, 2, 3, 4, 5, ଆଉ ଇ ମୁନୁ ମୁନୁ ଧରବ ହେଲେ କିନି ଇନା ପାଞ୍ଚଟା, ପାଞ୍ଚ ପାଞ୍ଚ 10ଟା ଖେତ ଅଛି। ନାଇଁ 10ଟା, ହଁ 10ଟା ଅଛି ପୁରା। ଆଉ ତଲର ବଡ଼ଟା ଗୋଟେ 11ଟା। ଟୋଟାଲ୍ କେ ଟୋଟାଲ୍ 1.5 ଏକର ଅଛି ଏଇ ଜାଗାଥି ପୁରା। ତ ଏଇଟା କଥା, ଚାଲ ଯୁ ଘରକେ ଏଖେନ୍। ଆଉ ଗୋଟେ କଥା ତମକେ ମାନକେ ନି ବତେଇ, ଯେନ୍ଟା କି ନି ହେ ମୋର୍ ପରିବାର ନାଇଁ ନ ଘରେ ଆମର୍, ମାନେ ତାର୍ ମା ଘର ପଲେଇଛେ କହ ତ, ଯେନ୍ଟା କି 3 ଦିନ ହେଇଗଲାନ, 3 ଦିନ ହେଇଗଲାନ, ମାନେ ବାବୁ ଆଉ ବାବୁର ମା ଏକରା ପଲେଇଛନ୍, ସେନେକା ମହୁଲ ହୁଣଉଛନ୍ କହ ତ। ଆଉ ଆକ୍ଚୁଆଲି କାଣା କି ସେ ମୋର୍ ଭାଇ ଗୋଟେ ଅଛି ହେନେକା କହ ତ, ସେ ତାର୍ ବି ଟିକେ ଦେହ ଖରାପ ଅଛି, ହେଟା କି ହସ୍ପିଟାଲ ନେବେ ପରେ, ହେଥିର୍ଲାଗି ବୋଲିକିରା ପଲେଇଛେ ଯେ ନି ଆସେ କହ ତ, କେବେ ହେବା ଯେ କେ ଜାନେ, 5-6 ଦିନ ରହେବା ଆଉ ଆଏବା। ତ ଏଇଟା ଫ୍ରେଣ୍ଡ ବାହାରି ଗଲି କହ ତ ଲେବର ଖୋଜବାର୍ ଲାଗି, ଯେନ୍ଟା କି ଦେଖିପାରୁଥିବ ବେଲ୍ ବୁଡ଼ିଆ ହେଲାନ। ଆଉ ଆଜି ଦେଖ ମୌସମ କିଛି ଏନ୍ତା ଅଛି, ଦେଖ ପକ୍ଷୀମାନେ କେତେଟା ଉଡୁଛନ୍ ଦେଖ, ଏଇଟା କାଁ ହେଇଗଲା ଆଜି ଦେଖ।
ପକ୍ଷୀ ରଞ୍ଜି କେ ଜାନେ। ତ ଯାଉଛେ କହ ତ, ଯେନ୍ଟା କି ଏନେ ଲେବର ଗୁରା ମିଲସନ୍, ତ ହେ ଜାଗାକେ ଯାଉଛେ। ଦେଖୁ କାଣା ହଉଛେ ଯେ ଗଲେ ଜାଗାରେ ଜଣା ପଡ଼ବା। ତ ଏଇଟା ଫ୍ରେଣ୍ଡ ଏଖେନ୍ ସକାଳ ପାଉଛେ। ଆକ୍ଚୁଆଲି କାଣା କି ଲେବର ଖୋଜି ଯାଇଥିଲି କହ ତ ବେଲବୁଡ଼ା ଘାଟା। ତ ବେଲବୁଡ଼ା କିନି ନାଇଁ ମିଲଲେ ଲେବର। ଆକ୍ଚୁଆଲି କାଣା କି ଆମର୍ ଗାଁରେ ମାନେ ଜଣେ ଖରାପ ହେଇଛି ପରେ ହେଥିଲେ ବୋଲିକିରା କିନି ଯେନ୍ ଯେନ୍ ଲେବର ବାହାରସନ୍ କିନି, ସେ ଜାଗା ଥି ପଚରା ଉଚରି ଦେଖିଲି ବେଲେ କେହି ନି ବାହାରୁନ୍ କହିଲେ। ତ କାଁ କରବ କହ? ବାକି କିନି ଆଜି କିନ୍ତୁ ରାତି ଫେର୍ ବର୍ଷା ହେଇଗଲା କେତନି କେତେ କହ ତ, ଯେନେ କସକସିଆ ଅଛରେ ବର୍ଷା ହେଇଛେ, ତ ମସ୍ତ ପାଗ ହେଇଛେ ଏଖେନ୍ ଯେ। କାଁ କରବ ହୋ, ମୁଇଁ ଆଦି ମାନଙ୍କର କାମ କରୁଛେ ମୋର୍ ଦି ଘରର କହ ତ। ଆଉ ଆଜିର ମୌସମ କିଛି କେନ୍ତା ଅଛି ଦେଖି ପାରୁଥିବ, ଏଟା ସକାଲୁ ଏଇଟା କିଛି ଏନ୍ତା ପ୍ରକାର ଅଛି। ତ ଇ ମନର ବି ଆଜ୍ ଦିନେ ସାୟଦ ସାରି ତ ଦେବାର କଥା କାମ ହେଲେ ଆଜ୍ ଦିନେ ସାରି ସାରା ଦେସି, ଆଉ କାଲି କଲିକେ ବାହାରର କାମ କରବି। ଫିର୍ ଆର୍ ଜଣେ କେତେ ଦେଖବ ମିସ୍ତ୍ରୀ ଜୀବନ ସେ ନାଇଁ ବନବ, ଫୁରସତ ନାଇଁ ମିଲେ। ତୁମକେ ଫୋନ୍ କରି କରି ପାଗଲ କରିଦେବେ। କାମ ଏତେ ମିଲବା ଯେ ନା ତମେ କରି ହିଁ ନାଇଁ ପାର। ଦେଖ, ଇ ମନଟା ଦେଖ, ନିହା ସାରେ କାମ ଫିର୍ ଆଉ ଲାଗିଛନ୍ ଦୁଇ ତିନିଟା, ତ କେନ୍ତି ବୋଲିକରି ହେବ କହ? କାଁ କରବ, ମିସ୍ତ୍ରୀ ବନଲେ ପଇସା ତ ହେବା ଗା, କାମ ମିଲୁଛେ ଦେଖ, ପଇସା ତ ହେବା, ବାକି କରିପାରବାର କଥା। ଏଇଟା କଥା ପାଇଁ ତ ଭିଡ଼ିଓ ବି ଅପଲୋଡ଼ କରବାର ଅଛି, ତ ଭିଡ଼ିଓ ଖତମ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ଜାନେ ଭୁଲବ ଯେନ୍ତା କରିଦେବ। ତ ଫେର୍ ଭେଟମା କାଲକା, ବାଏ ଫ୍ରେଣ୍ଡ।